ତ hello students, hello friends, welcome to Shriram Academy. ଦେଖ ପିଲେ, ଯେଉଁମାନଙ୍କର ଇଂଲିଶ ଗ୍ରାମାର କ୍ଲିୟର ନାହିଁ ବା ଇଂଲିଶ ଗ୍ରାମାରର ଫଣ୍ଡାମେଣ୍ଟାଲ କିଛି କ୍ଲିୟର ନାହିଁ, ଏଇ ଗୋଟିଏ ଭିଡ଼ିଓରେ ତୁମେମାନେ ଇଂଲିଶ ଗ୍ରାମାର ସବୁ କିଛି କ୍ଲିୟର ହେଇପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ଆମେ ଜାଣିବା ଇଂଲିଶ ଗ୍ରାମାର କ'ଣ, ଅର୍ଥୋଗ୍ରାଫି କ'ଣ, ଲେଟର୍ କ'ଣ, ୱାର୍ଡ଼ କ'ଣ, ସିଲେବୁଲ୍ କ'ଣ। ଇଂଲିଶ ଗ୍ରାମାର ମାନେ ବ୍ୟାକରଣ ଆଉ ଅର୍ଥୋଗ୍ରାଫି ମାନେ ବର୍ଣ୍ଣ ପ୍ରକରଣ। ଲେଟର୍ ମାନେ ଅକ୍ଷର, ୱାର୍ଡ଼ ମାନେ ଶବ୍ଦ, ସିଲେବୁଲ୍ ମାନେ ପଦ୍ୟାଂଶ। ଇଂଲିଶ ଗ୍ରାମାର ଆମେ କ'ଣ ଆଗ ଜାଣିବା। ଇଂଲିଶ ଗ୍ରାମାର କ'ଣ? ପ୍ରତ୍ୟେକ କାର୍ଯ୍ୟକୁ କରିବାର ଗୋଟିଏ ସ୍ୱତନ୍ତ୍ର ଧାରା ବା ନିୟମ ଥାଏ। ଯେମିତି ରାସ୍ତାରେ ଚାଲିଲା ବେଳେ ରାସ୍ତାର ବାମ ପଟେ ଚାଲିବା, ନହେଲେ ଦୁର୍ଘଟଣା ଘଟିଥାଏ। ଯେମିତି ରୋଗ ହେଲେ ନିୟମ ଅନୁସାରେ ଔଷଧ ନ ଖାଇଲେ କିମ୍ବା ମନ ଇଚ୍ଛା ଖାଇଲେ ଅନ୍ୟାନ୍ୟ ଅସୁବିଧା ଉପୁଜିଥାଏ, ଠିକ୍ ସେମିତି ଗୋଟିଏ ଭାଷାକୁ ଶିଖିବାକୁ ହେଲେ ତା'ର କେତେ ଗୁଡ଼ିଏ ନୀତି ନିୟମ ରହିଥାଏ। ସେଗୁଡ଼ିକୁ ନ ମାନି, ନ ଜାଣି ତାକୁ ଶିଖିଲେ ଶିକ୍ଷିତ ହୁଏନି, ବରଂ କଷ୍ଟକର ସାଧ୍ୟ ହୋଇଥାଏ ଏବଂ ଦୁର୍ବୋଧ୍ୟ ଜଣାପଡ଼େ। ତେଣୁ ଯେଉଁ ବିଦ୍ୟା ବା ଶାସ୍ତ୍ରକୁ ପଢ଼ିବା ଦ୍ୱାରା ଇଂରାଜୀ ଭାଷା ସହଜରେ ବୁଝି, ପଢ଼ି, କହି ଓ ଲେଖି ହୁଏ, ତାହାକୁ ଇଂରାଜୀ ବ୍ୟାକରଣ ବା ଇଂଲିଶ ଗ୍ରାମାର କହନ୍ତି। ଏହାଦ୍ୱାରା ଆମେ ଏହି ଭାଷାର ବର୍ଣ୍ଣ, ଶବ୍ଦ, ବାକ୍ୟାଂଶ ଏବଂ ବାକ୍ୟକୁ ସଠିକ୍ ଭାବରେ ଶୁଣି, କହି, ପଢ଼ି ଓ ଲେଖିବା ଶୈଳୀକୁ ଜାଣିପାରୁ ଏବଂ ସଫଳ ଶିକ୍ଷାର୍ଥୀ ଏବଂ ସଫଳ ଏହା ଆମକୁ ଜଣେ ସଫଳ ଶିକ୍ଷାର୍ଥୀ କରିବା ସହିତ ଏକ ସଫଳ ମଣିଷରେ ପରିଣତ ହେବାରେ ସାହାଯ୍ୟ କରିଥାଏ। ତାପରେ ଆମେ ସେକେଣ୍ଡ ବିରେ କ'ଣ ଅଛି? ଇଂଲିଶ ଗ୍ରାମାରର ଶ୍ରେଣୀ ବିଭାଗ, କ୍ଲାସିଫିକେସନ୍ ଅଫ୍ ଇଂଲିଶ ଗ୍ରାମାର। ଇଂରାଜୀ ବ୍ୟାକରଣ ସର୍ବମୋଟ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ଫାଷ୍ଟ ହେଉଛି ଅର୍ଥୋଗ୍ରାଫି, ସେକେଣ୍ଡ ହେଉଛି ଇଟିମୋଲୋଜି ବା ପଦ ପ୍ରକରଣ। ତ ଚାଲନ୍ତୁ ପିଲାମାନେ, ଫାଷ୍ଟ ହେଉଛି ଅର୍ଥୋଗ୍ରାଫି, ବର୍ଣ୍ଣ ପ୍ରକରଣ। ତାପରେ ହେଉଛି ଇଟିମୋଲୋଜି ମାନେ ପଦ ପ୍ରକରଣ। ତାପରେ ସିଣ୍ଟାକ୍ସ ବା ବାକ୍ୟ ପ୍ରକରଣ। ତାପରେ ହେଉଛି ପଞ୍ଚୁଏସନ୍, ଚିହ୍ନ ପ୍ରକରଣ, ଯେଉଁ ଦେଉଛନ୍ତି ପିଲାମାନେ, କମା ହେଉ କି ଫୁଲ୍ ଷ୍ଟପ୍ ହେଉ। ତାପରେ ହେଉଛି ପ୍ରୋସୋଡ଼ି ବା ଛନ୍ଦ ପ୍ରକରଣ। ଏହି ପାଞ୍ଚଟି ଭାଗ ମଧ୍ୟରୁ ଛୋଟ ପିଲାଙ୍କ ପାଇଁ ପ୍ରୋସୋଡ଼ି ଏବଂ ପଞ୍ଚୁଏସନ୍ର ଜାଣିବା ଆବଶ୍ୟକତା ନଥିବାରୁ ଏଥିରେ ଆଲୋଚନା ଏହା କରାଯାଉ ନାହିଁ। ତାପରେ ଆମେ ଜାଣିବା ଅର୍ଥୋଗ୍ରାଫି କ'ଣ, ଅର୍ଥୋଗ୍ରାଫି ବା ବର୍ଣ୍ଣ ପ୍ରକରଣ କ'ଣ। ଅର୍ଥୋଗ୍ରାଫି ବା ବର୍ଣ୍ଣ ପ୍ରକରଣ। ପିଲାମାନେ, ତୁମେ ଆମ ଓଡ଼ିଆ ଭାଷାରେ ଅ ଠାରୁ ଲ ଯାଏଁ 49 ଗୋଟି ଅକ୍ଷର ବା ବର୍ଣ୍ଣ ସବୁ ଜାଣିଛ। ଠିକ୍ ସେମିତି ଇଂରାଜୀ ଭାଷାରେ ଏ ଠାରୁ ଜେଡ଼୍ ଯାଏଁ ମୋଟ 26 ଗୋଟି ଅକ୍ଷର ବା ବର୍ଣ୍ଣ ଅଛି। ଏହି ଅକ୍ଷରକୁ ଇଂରାଜୀରେ ଲେଟର୍ କୁହନ୍ତି ଏବଂ ଏହି ସବୁ ଲେଟରମାନଙ୍କୁ ମିଶାଇ ଦେଲେ ଗୋଟିଏ ମାଳ ପରି ହେଉଥିବାରୁ ଏହାକୁ ବର୍ଣ୍ଣମାଳା ବା ଇଂରାଜୀରେ ଆଲଫାବେଟ୍ କହନ୍ତି। ଏହି ଲେଟର ଗୁଡ଼ିକ ଦୁଇ ପ୍ରକାରର ଦେଖାଯାଏ। ଫାଷ୍ଟ ହେଉଛି କ୍ୟାପିଟାଲ ଅକ୍ଷର, କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ବା ବଡ଼ ଅକ୍ଷର, ସାନ ଅକ୍ଷର। କ୍ୟାପିଟାଲ ଲେଟର ବିଷୟରେ ଆମେ ଜାଣିବା। କ୍ୟାପିଟାଲ ଲେଟର ଦେଖ ପିଲାମାନେ, ଏ ଠୁ ଜେଡ଼୍ ଯାଏଁ ଦିଆହେଇଛି। ତାପରେ ଦେଖ, କ୍ୟାପିଟାଲ ଲେଟର ପଳେଇଲା। ତାପରେ ଆମେ ଜାଣିବା କ'ଣ? ତାପରେ ଆମେ ଆସିବା ଦ୍ୱିତୀୟରେ ଜାଣିବା, ଆସ ସ୍ମଲ୍ ଲେଟର। ସ୍ମଲ୍ ଲେଟର ମାନେ କ'ଣ? ସାନ ଅକ୍ଷର। ସାନ ଅକ୍ଷର ପିଲା ଗୋଟେ ଦେଖ କେତେ ପ୍ରକାର ଅଛି। ସ୍ମଲ୍ ଲେଟର ତୁମେମାନେ ଜାଣିଛ, A B C D E F, A ଠୁ ଜେଡ଼୍ ଯାଏଁ। ଏଇଟା ମାନେ ହେଉଛି ଫଣ୍ଡାମେଣ୍ଟାଲ, ଗ୍ରାମାରର ମେନ୍ ଫଣ୍ଡାମେଣ୍ଟାଲ। ତାପରେ ଉଚ୍ଚାରଣକୁ ଆଧାର କରି ଏହି ଲେଟର ଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା କନସୋନାଣ୍ଟ ଓ ଭାୱେଲ। କନସୋନାଣ୍ଟ ମାନେ କ'ଣ? କନସୋନାଣ୍ଟ ମାନେ ହେଉଛି ବ୍ୟଞ୍ଜନ ବର୍ଣ୍ଣ ଆଉ ଭାୱେଲ ଅର୍ଥ ହେଉଛି କ'ଣ? ସ୍ୱରବର୍ଣ୍ଣ। ଭାୱେଲ ସ୍ୱରବର୍ଣ୍ଣ ହେଲେ A E I O U। ଏମାନଙ୍କୁ ଛାଡ଼ିକି ଯେଉଁ 21ଟା ଲେଟର ଅଛନ୍ତି, ସେଗୁଡ଼ିକ ହେଉଛନ୍ତି କ'ଣ? କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ଏଠାରେ ଗୋଟେ କଥା ମନେ ରଖିବାର ଅଛି ଯେ ଆମ ଓଡ଼ିଆ ଭାଷାରେ ଏପରି ଏକ ଇଂରାଜୀ ଭାଷାରେ, ଆମ ଓଡ଼ିଆ ଭାଷା ପରି ଏହି ଇଂରାଜୀ ଭାଷାରେ କୌଣସି ଫଳା ବା ମାତ୍ରାର ବ୍ୟବହାର ହୁଏ ନାହିଁ। କେବଳ ଏ ଠାରୁ ଜେଡ଼୍ ଯାଏଁ 26ଟି ଲେଟରମାନଙ୍କୁ ନେଇ ଯୋଡ଼ି ବିଭିନ୍ନ ୱାର୍ଡ଼ ତିଆରି କରାଯାଏ। ଯେମିତି ଏ ଓ ଏନ୍କୁ ନେଇ ଆନ୍ ଓଡ଼ିଆରେ। ତେଣୁ ତୁମେମାନେ ଯେହେତୁ ଏବେଠୁ ଇଂରାଜୀ ଶିଖୁଛ, ଓଡ଼ିଆରେ ବିଭିନ୍ନ ବ୍ୟକ୍ତି, ସ୍ଥାନ ଇତ୍ୟାଦିଙ୍କର ନାମକୁ ଇଂରାଜୀରେ ଲେଖି ଶିଖିବା ପାଇଁ କିପରି ଜାଣିବାକୁ ହୁଏ, ଭଲ କରି ଶିଖିବା ଦରକାର, ନହେଲେ ଅସୁବିଧାରେ ପଡ଼ିବ। ନିମ୍ନରେ ଓଡ଼ିଆ ବର୍ଣ୍ଣଗୁଡ଼ିକର ଇଂରାଜୀରେ କ'ଣ ହେବ ବୁଝାଇ ଲେଖାଗଲା ଏବଂ ସେଗୁଡ଼ିକର ମୁଖସ୍ଥ ଏବଂ ଅଭ୍ୟାସ କରି ମନେ ରଖିବା ଆମେ ନିହାତି ଦରକାର। ତାପରେ ଦେଖ ପିଲାମାନେ, ଭାୱେଲ କେମିତି ଅଛି, ଅ ହଉ, ଉ ହଉ, ଏରା ପିଲାମାନେ ତୁମେ ନୋଟ୍ କରିକି ସବୁ ରଖ। ସମସ୍ତେ ଏଇ ଭିଡ଼ିଓଟାକୁ ଦେଖିପାରିବ। ତାପରେ ସବୁ ହେଉଛି ଓଡ଼ିଆ କନସୋନାଣ୍ଟ।
କ ହଉ, ଖ ହଉ, ସବୁ ଏରା ହେଉଛି ଓଡ଼ିଆ କନସୋନାଣ୍ଟ ଲେଟର୍। ତାପରେ ଏବେ ଜାଣିବା କ'ଣ ମାତ୍ରା ଯୋଗ କିପରି କରାଯାଏ। ଏଇଟା କା, ଖା, ଗା। ଏଟା ଦେଖ ଦିଆଯାଇଛି ଓଡ଼ିଆରେ ଯେମିତି କା, ଖା, ଇ କାର ପାଇଁ ସେମିତି କି, ଖି, ଗି ବା ହବ। ଦୀର୍ଘକାର ପାଇଁ ସେମିତି K double E, K double K H double E, G। ହ୍ରସ୍ୱକାର ପାଇଁ K U, K H U, କୁ, ଖୁ, ଗୁ। ଦୀର୍ଘକାର ପାଇଁ ମଧ୍ୟ ସେମିତି। ତାପରେ ଦେଖିବା ଏ କାର ପାଇଁ ସେମିତି ଦିଆହେଇଛି, ଐକାର ପାଇଁ ସେମିତି ଦିଆହେଇଛି, ଓ କାର ପାଇଁ ଦିଆହେଇଛି, ଔକାର ପାଇଁ ମଧ୍ୟ ସେମିତି ଦିଆହେଇଛି, ଅନୁସାର ପାଇଁ ମଧ୍ୟ ଦିଆହେଇଛି। ପିଲାମାନେ ସବୁ ସ୍କ୍ରିନସଟ୍ ଭଲରେ ମାରିଦିଅ, ତାପରେ ନୋଟ୍ଟାକୁ ଭଲରେ କରିଦିଅ। ଏବେ ଜାଣିବା ଆସ ଫଳା ଫଳ ଯୋଗ କିପରି କରାଯାଏ। ଯଥା କ୍ୟ, କେ ପ୍ଲସ୍ ୱାଇ ଏ, କ୍ଷ, K H plus Y A, ର ଫଳା ମଧ୍ୟ ସେମିତି, ଲ ଫଳା ମଧ୍ୟ ସେମିତି, ଏନ୍ ଯୋଗ କଲିକି ନ ଫଳା ମଧ୍ୟ ସେମିତି। ଏମ୍ ଯୋଗ କଲେ ଓଡ଼ିଆର ମ ଫଳା, ଭି କିମ୍ବା ଡବ୍ଲ୍ୟୁ ଯୋଗ କଲେ ବ ଫଳା। ଯୁକ୍ତାକ୍ଷର ମଧ୍ୟ ସେମିତି ଦେଇଛି, ଅଙ୍କ, ଅଙ୍ଖ। ଏଟାକୁ ପିଲାମାନେ ଭଲରେ ସ୍କ୍ରିନସଟ୍ ନେଇକି ନୋଟ୍ କରିଦିଅ। ଏଗୁଡ଼ିକ ତୁମେମାନେ ଭଲରେ ମନେ ରଖିବା ଦରକାର। ତାପରେ ୱାର୍ଡ଼ ବା syllable and sentence, word, syllable and sentence, ଶବ୍ଦ, ପଦ୍ୟାଂଶ, ବାକ୍ୟାଂଶ କ'ଣ ଆମେ ଜାଣିବା। ଶବ୍ଦ, ପଦ୍ୟାଂଶ ବା ବାକ୍ୟାଂଶ। ୱାର୍ଡ଼, ଯେତେବେଳେ ଗୋଟିଏ ଲେଟର୍ କିମ୍ବା କେତେ ଗୁଡ଼ିଏ ଲେଟର୍ ପରସ୍ପର ମିଶି ଗୋଟିଏ କିଛି ଅର୍ଥ ପ୍ରକାଶ କରନ୍ତି, କୌଣସି ବ୍ୟକ୍ତି ବସ୍ତୁକୁ ବୁଝିବାରେ ବା ଜାଣିବାରେ ସାହାଯ୍ୟ କରନ୍ତି, ସେହି ଲେଟର୍ କିମ୍ବା ଲେଟର୍ମାନଙ୍କର ସମଷ୍ଟିକୁ ୱାର୍ଡ଼ ବା ଶବ୍ଦ କୁହନ୍ତି। ଯଥା ଆଇ ଅର୍ଥ ମୁଁ, ଏ ଗୋଟିଏ ବା ଜଣେ, ବୁକ୍ ମାନେ ବହି, ସ୍କୁଲ ଅର୍ଥ ବିଦ୍ୟାଳୟ, ମୋବାଇଲ ଅର୍ଥ ମୋବାଇଲ ଫୋନ୍ ଇତ୍ୟାଦି। ଗୋଟେ ବଡ଼ ବଡ଼ କଥା ଆମେ ମନେ ରଖିବା ମଧ୍ୟ ଦରକାର ଯେ ଲେଟର୍ ଗୁଡ଼ିକ ମନ ଇଚ୍ଛା ପାଖକୁ ପାଖ ଲଗେଇ ରଖିଦେଲେ ତାହା ୱାର୍ଡ଼ ହୋଇନଥାଏ, କାରଣ ସେ ଲେଟର୍ ଗୁଡ଼ିକର ସମଷ୍ଟିଗତ ମିଳନରୁ କିଛି ଅର୍ଥ ବାହାରି ନଥାଏ। ତେଣୁ ଅର୍ଥ ହେଲେ ୱାର୍ଡ଼ କୁହାଯିବ, ମାନେ ଅର୍ଥ ପ୍ରକାଶ କଲେ ୱାର୍ଡ଼ କୁହାଯିବ। ଅର୍ଥ ପ୍ରକାଶ ନ କଲେ ତାକୁ କୌଣସି ମତରେ ୱାର୍ଡ଼ କୁହାଯିବ ନାହିଁ। ତାପରେ ଆମେ ଜାଣିବା ସିଲେବୁଲ୍ କ'ଣ ବା ପଦ୍ୟାଂଶ କ'ଣ। ଆମେ ବହି ପଢ଼ିଲା ବେଳେ ବିଭିନ୍ନ ପ୍ରକାରର ୱାର୍ଡ଼ ଦେଖୁ, ଯେମିତି "My father is a teacher." ଏହି ବାକ୍ୟରେ ପାଞ୍ଚଟି ୱାର୍ଡ଼ ଅଛନ୍ତି ଓ ଏମାନଙ୍କୁ ପଢ଼ାଯାଏ ବା ଉଚ୍ଚାରଣ କରାଯାଏ। ତେଣୁ ଗୋଟିଏ ଗୋଟିଏ ୱାର୍ଡ଼ର ଯେଉଁ ଅଂଶଟି ଗୋଟେ ଥରରେ ଉଚ୍ଚାରିତ ହୁଏ, ତାହାକୁ ଗୋଟିଏ ସିଲେବୁଲ୍ କୁହନ୍ତି। ଯଥା father, F A plus T H E R, teacher, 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 teacher. ମଧ୍ୟ ପ୍ରତି ୱାର୍ଡ଼ରେ ଦୁଇଟି ଲେଖାଏଁ ସିଲେବୁଲ୍ ଅଛନ୍ତି। ପ୍ରତ୍ୟେକ ସିଲେବୁଲ୍ରେ ଗୋଟିଏ ବା ଅଧିକ ଭାୱେଲ୍ ରହିଥାଏ। ଏହି ସିଲେବୁଲ୍କୁ ହାଇଫେନ୍ କହନ୍ତି। କ'ଣ କୁହନ୍ତି? ହାଇଫେନ୍। ତାପରେ ଆମେ ଜାଣିବା ସେଣ୍ଟେନ୍ସ କ'ଣ। ସେଣ୍ଟେନ୍ସ ମାନେ ତୁମେ ଭଲ ଭାବରେ ଓଡ଼ିଆରେ ଜାଣିଛ। ସେଣ୍ଟେନ୍ସ ମାନେ କ'ଣ? ବାକ୍ୟ। କେତେ ଗୁଡ଼ିଏ ଶବ୍ଦ, ତାକୁ ଅଣ୍ଡରଲାଇନ୍ କରିଦେବା। କେତେ ଗୁଡ଼ିଏ ଶବ୍ଦ ସମୂହ ଯାହା ବିବୃତ, ରୁହ ପିଲାମାନେ, କେତେ ଗୁଡ଼ିଏ ଶବ୍ଦ ସମୂହ ଯାହା ବିବୃତି, ନିର୍ଦ୍ଦେଶ ଓ ପ୍ରଶ୍ନ ବିସ୍ମୟ ସୂଚକକୁ ପ୍ରକାଶ କରିବା ସହିତ ଯାହାର ଗୋଟିଏ କର୍ତ୍ତା ବା କ୍ରିୟା ଥାଏ ଏବଂ ଯାହା ସାଧାରଣତଃ କ୍ୟାପିଟାଲ ଲେଟରରୁ ଆରମ୍ଭ ହୋଇଥାଏ, ପୂର୍ଣ୍ଣଚ୍ଛେଦ, ପ୍ରଶ୍ନବାଚକ ଚିହ୍ନ କିମ୍ବା ବିସ୍ମୟ ସୂଚକ ଚିହ୍ନ ମଧ୍ୟରୁ ଦରକାର ଅନୁସାରେ ଯେକୌଣସି ଗୋଟିକରେ ଶେଷ ହୋଇଥାଏ, ତାହାକୁ ସେଣ୍ଟେନ୍ସ କୁହାଯାଏ। ଏଇଟା ପିଲାମାନେ ନୋଟ୍ କରିଦେବ। ସେଣ୍ଟେନ୍ସ ପରେ ତାପରେ ଆମେ ଦେଖିବା ଏକ୍ଜାମ୍ପଲ୍ ଦିଆହେଇଛି ସେଣ୍ଟେନ୍ସର କ'ଣ। I am a boy, I am not a boy, am I a boy, how nice is the flower is. ଏହି ଅଧ୍ୟାୟରେ କେବଳ ତୁମେମାନେ ଧାରଣା ପାଇଁ ଅଳ୍ପ ଅଳ୍ପ ବର୍ଣ୍ଣନା କଲ। ତୁମେ ଏ ବିଷୟରେ ଅଧିକ ପଢ଼ିଲେ ମଧ୍ୟ ଆହୁରି ଜାଣିବ। ପିଲାମାନେ, ଏଇଟା ଥିଲା ପାର୍ଟ 1। ଦେଖ, ଭିଡ଼ିଓକୁ ପ୍ରଥମେ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର ମଧ୍ୟ ନିଶ୍ଚୟ ନିଶ୍ଚୟ କରିବ। Thanks for watching ପିଲାମାନେ। ହଉ, ଏଥର ରହୁଛି, ଆଉ ଏକ ଭିଡ଼ିଓରେ ଦେଖାହେବା।